ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିନେବା ଆଜିର କାହାଣୀ ଅନୁତାପ। ସଞ୍ଜନା ଘର ଦୁଆର ମୁହଁରେ ବସିଥାଏ। ବସି ବସି କ'ଣ ସବୁ ଭାବି ଚାଲିଥାଏ। ସେହି ସମୟରେ ଡାକବାଲା ହାତରେ ଖଣ୍ଡେ ଚିଠିଟିଏ ଧରି ଗେଟ୍ ପାଖେ ଡାକଦେଲା, ଚିଠି ଆସିଛି, ଚିଠି। ସଞ୍ଜନା ଚିଠିଟିକୁ ଆଣି ପଢ଼ିଲା। ଆରେ, ଏ ତ ରାକେଶ, ତା କ୍ଲାସମେଟ୍। ସେ କ'ଣ ପାଇଁ ଚିଠି ଲେଖିଛି? ସଞ୍ଜନା ଚିଠି ଖୋଲି ପଢ଼ିଲା। ପ୍ରିୟର ସଞ୍ଜନା, ଚିଠି ପଢ଼ି ନିଶ୍ଚୟ ଭାବୁଥିବୁ ମୁଁ ତୋତେ କ'ଣ ପାଇଁ ଚିଠିଟି ଲେଖୁଛି। କ୍ଷମା କରିବୁ ବନ୍ଧୁ, ମୁଁ ଚିଠିରେ କିଛି ବି କହିପାରୁନି। ଏବେ ମୁଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଫୋର୍ଥ ଷ୍ଟେଜରେ ବେଡ଼ରେ ଜୀବନ ମୃତ୍ୟୁ ଖେଳ ସହ ଖେଳୁଛି। ତୋ ପାଖେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଯାଇଛି। ସମୟ ବାହାର କରି ୟା ଭିତରେ କେବେ ଆ। ତୋତେ କହିସାରିବା ପରେ ମୁଁ ଟିକେ ଶାନ୍ତିରେ ମରିପାରିବି। ଇତି, ତୋ ପିଲାଦିନର ସାଥୀ ରାକେଶ। ରାକେଶର ଚିଠି ପାଇ ସଞ୍ଜନା କିଛି ବୁଝିପାରୁନଥାଏ। ରାକେଶ ତାକୁ କ'ଣ କହିବ? ଦିନ ସାରା ଭାବୁଥାଏ ସଞ୍ଜନା। ରାକେଶ ଥିଲା ତାର ସବୁଠାରୁ ଭଲ ସାଙ୍ଗ। ରାକେଶର ମାମୁଁ ଘର ସଞ୍ଜନା ଗାଁରେ। ରାକେଶ ଓ ତା ବଡ଼ ଭାଇ ମାମୁଁ ଘରେ ରହି ପାଠ ପଢ଼ୁଥାନ୍ତି। ସେଇଠୁ ସଞ୍ଜନା ସହ ତାର ବନ୍ଧୁତା। ରାକେଶର ଭାଇ ରମେଶ, ଯାହାକୁ ସଞ୍ଜନା ବହୁତ ଭଲ ପାଉଥିଲା, ଏକଥା ସେ ରାକେଶକୁ କହିଥିଲା ଯେ, ହେଲେ ରମେଶ ଠାରୁ କିଛି ବି ଉତ୍ତର ମିଳିନଥିଲା। ତେଣୁ ବାଧ୍ୟ ହୋଇ ସଞ୍ଜନାକୁ ଅନ୍ୟ ଆଡ଼େ ବାହାଘର କରିଦେଲେ ଘର ଲୋକ। ହେଲେ ରାକେଶ କହିବାକୁ କ'ଣ ଚାହୁଁଛି, ଏଇ ଦ୍ୱନ୍ଦ୍ୱରେ ପଡ଼ିଗଲା ସଞ୍ଜନା। ପରଦିନ ସଞ୍ଜନା ଘରର ସବୁ କାମ ସାରି ରେଡି ହୋଇ ବାହାରି ପଡ଼ିଲା ହସ୍ପିଟାଲକୁ। ବସ୍ରେ ବସି ବି ଭାବୁଥାଏ କ'ଣ କହିବ ରାକେଶ। 2-3 ଘଣ୍ଟା ପରେ ସଞ୍ଜନା ହସ୍ପିଟାଲରେ ପହଞ୍ଚିଲା। ହସ୍ପିଟାଲ ଷ୍ଟାଫଙ୍କୁ ପଚାରି ବୁଝି ପହଞ୍ଚିଗଲା ରାକେଶ ଟ୍ରିଟମେଣ୍ଟ ହେଉଥିବା ରୁମ୍ରେ। ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ବହୁତ କାନ୍ଦିଲେ। ସଞ୍ଜନା କହିଲା, ରାକେଶ, ତୋର ଏମିତି କେବେ ହେଲା ରେ? ତୁ ମୋତେ ଆଗରୁ କହିବା କ'ଣ ଉଚିତ ଭାବିଲୁନି? ଆଲୋ ନାଇଁ ଲୋ, ଜୀବନରେ କେତେବେଳେ କ'ଣ ହେବ କେହି ବି କହିପାରିବେ ନାହିଁ। ବୋଧହୁଏ ମୋ ଭୁଲର ଦଣ୍ଡ ମୋତେ ଭଗବାନ ଦେଉଛନ୍ତି। ଭୁଲ? ତୋର କ'ଣ ଭୁଲ? ତୁ ଏମିତି କ'ଣ ଭୁଲ କରି ପକେଇଲୁ ଯେ? ଦୁଇ ବନ୍ଧୁ ଏତେ ଦିନ ପରେ ପୁଣି ଏମିତି ଅବସ୍ଥାରେ ଭେଟ ହେବା ପରେ ବହୁତ ସାରା କଥା ହେଇ ଚାଲିଥାନ୍ତି, କିନ୍ତୁ ଆଖି ଚାରୋଟି ଗଙ୍ଗା ଯମୁନାର ଧାରା ପରି ଅନବରତ ବହି ଚାଲିଥାଏ। ହଁ ଲୋ, ବହୁତ ବଡ଼ ଭୁଲ। ଆରେ କହ ନା, ମୁଁ ତ ସାଙ୍ଗ ପରା, ମୋତେ ତ କହ, କି ଭୁଲ କରିଛୁ ତୁ? ଆଲୋ, ସେଇ ପଦକ କଥା କହିବା ପାଇଁ ତୋତେ ଡାକିଛି। ତୁ ସିନା ରମେଶ ଭାଇକୁ ଭଲ ପାଉଥିଲୁ, କିନ୍ତୁ ମୁଁ ତୋତେ ଭଲ ପାଉଥିଲି ଲୋ। ହଁ ଲୋ। ହେଲେ ତୁ ମୋତେ କହିଲୁନି କ'ଣ ପାଇଁ? କେମିତି କହିଥାନ୍ତି କହ? ସେଦିନ କଥା ମନେ ପକା, ଯେଉଁଦିନ ତୁ ମୋତେ ରମେଶ ଭାଇକୁ ଭଲ ପାଇବା କଥା କହିଥିଲୁ। ମୁଁ ତୋତେ ପ୍ରପୋଜ କରିବା ପାଇଁ ଯାଇଥିଲି। ତୁ ମୋତେ ପ୍ରଥମେ କହିଦେଲୁ ଭାଇକୁ ଭଲ ପାଉ। ମୁଁ କିଛି କହିପାରିଲି ନାହିଁ। ଆଉ ତୁ ବି ମୋ ସାଙ୍ଗରେ ଭାଇ ପାଇଁ ଏକ ଲେଟର ପଠେଇଦେଲୁ। ଘରେ ପହଞ୍ଚି ଜାଣିଲି ଭାଇ ମନରେ ତୋ ପ୍ରତି ବି ସେମ୍ ଫିଲିଙ୍ଗସ୍। ସେ ବି ତୋତେ ବହୁତ ଭଲ ପାଏ। କେମିତି କହିଥାନ୍ତି କହ? ଭାଇର ଏକ୍ଜାମ୍ ସରିବା ପରେ ଆମେ ଘରକୁ ଫେରି ଆସିଥାନ୍ତୁ, ସେଥିପାଇଁ ଭାଇର ମନ ବି ଦୁଃଖ ଥିଲା। ସେ ବି ତୋ ପାଇଁ ଗୋଟେ ଲେଟର ଲେଖିଥିଲା। ଦୁଇ ଜଣଙ୍କ ଚିଠି ମୁଁ ସେଦିନ ରାତିରେ ଖୋଲିଲି। ତୁ ଲେଖିଛୁ ଭାଇକୁ ଦେଖା କରିବା ପାଇଁ ସ୍କୁଲ ପାଖ ପୋଖରୀ କୂଳରେ।
ଆଉ ଭାଇ ବି ଲେଖିଥିଲା ସ୍କୁଲ ସେପାଖ ପଡ଼ିଆରେ ତୋତେ ଦେଖା କରିବା ପାଇଁ। ଦୁଇ ଜଣଙ୍କ ଚିଠି ମୁଁ ନିଜେ ପଢ଼ିଲି, କାହାକୁ କିଛି ବି ଜଣେଇଲି ନାହିଁ। ତା ପରଦିନ ଭାଇ ଠିକ୍ ସମୟରେ ପହଞ୍ଚି ଯାଇଥାଏ। ତୁ ବି ତୋ ଭଉଣୀ ସହିତ ସେଠି ପହଞ୍ଚି ଯାଇଥାଉ। ମୁଁ ତମ ଦୁଇ ଜଣଙ୍କ ମଝିର ସ୍କୁଲ ପାଖରେ ଠିଆ ହୋଇଥାଏ, ଠିକ୍ ଏକ ପାଚେରୀ ଭଳି। ଦୁଇ ଜଣ ଆସିଥାଅ, କିନ୍ତୁ ତୁମ ଦୁଇ ଜଣଙ୍କ ମଝିରେ ମୁଁ ରହି କାହାକୁ କିଛି କୁହେ ନାହିଁ। ଦିନ ସରି ସନ୍ଧ୍ୟା ହେଲା। ତୁ ତୋ ସାନ ଭଉଣୀକୁ ଧରି ମନ ଦୁଃଖରେ ଘରକୁ ଫେରିଗଲୁ। ଆଉ ଏପଟେ ଭାଇ ମୁଁ ଫେରି ଆସିଲୁ ଘରକୁ। ଜାଣିଛୁ, ରାସ୍ତା ସାରା ଭାଇ କାନ୍ଦୁଥିଲା, କାରଣ ଆଗରୁ ସେ ଭାବୁଥିଲା ତୁ ତାକୁ ବହୁତ ଭଲ ପାଉ। ସେଦିନ ତୁ ତା ସହ ନ ଦେଖା ହେବାରୁ ସେ ଭାବିନେଲା ତୁ ତାକୁ ଭଲ ପାଉନଥିଲୁ। ବାସ୍, କିଛି ଦିନ ଭିତରେ ତୋ ବାହାଘର ସରିଗଲା। ସେତେବେଳକୁ ଆମେ ଆମ ଘରକୁ ଫେରି ଆସିଥିଲୁ। ଭାଇ ତତେ ଭଲ ପାଏ, ତୁ ବି ଭାଇକି ବହୁତ ଭଲ ପାଉଥିଲୁ। ଏସବୁ ଜାଣିବି ମୁଁ କାହାକୁ କିଛି କହିଲି ନାହିଁ। ଦିନେ ଆମେ ଶୁଣିବାକୁ ପାଇଲୁ ତୋ ବାହାଘର ହେଉଛି। ସେଇଦିନ ଭାଇ ନିଜକୁ ଆୟତ୍ତ କରିପାରିଲା ନାହିଁ, ନିଜେ ଆତ୍ମହତ୍ୟା କରିଦେଲା। ଏ ଆତ୍ମହତ୍ୟା ପାଇଁ ନିଜକୁ ମୁଁ ଦୋଷୀ ମନେ କଲି। ତୋ ବାହାଘର ପରେ ଜାଣିବାକୁ ପାଇଲି ତୁ ବି ଖୁସିରେ ନାହୁଁ। ଜଣେ ମଦ୍ୟପକୁ ଚିହ୍ନି ନପାରି ତୋ ଘର ଲୋକ ତୋ ବାହାଘର କରିଦେଇଛନ୍ତି। ଏକଥା ପାଇଁ ମୁଁ ବି ଦୋଷୀ। ଏ ଦୋଷର କ୍ଷମା ମିଳିବ କେମିତି କହ ମୋତେ? ସଞ୍ଜନା ଏକ ବଧିର ଭଳି ସବୁ ଶୁଣୁଥିଲା ଆଉ ଅବାକ୍ ହୋଇ ରାକେଶକୁ ଅନେଇଥିଲା। ଏ କ'ଣ କହୁଛି ସେ? ଦେହରେ ତାର ପ୍ରାଣ ନଥାଏ। ଏକ ନିର୍ଜୀବ ଶରୀର ଭଳି ବସି ରହିଥିଲା ସେଠାରେ। ରାକେଶ ସଞ୍ଜନାକୁ ହଲାଇ ଡାକିଲା, ଆଲୋ, କ'ଣ ଭାବୁଛୁ? କ'ଣ ମୋତେ କ୍ଷମା କରିବୁନି? ଭାଇ ତ ଛାଡ଼ିକି ଚାଲିଗଲା, ତାଠାରୁ ଏ ପାପର ପ୍ରାୟଶ୍ଚିତ କରିପାରିଲି ନାହିଁ। ଜୀବନ ଦୀପ ଲିଭିଲା ବେଳେ ତତେ କ୍ଷମା ମାଗୁଛି ଲୋ, ମୋତେ କ୍ଷମା କରିଦେ। ସଞ୍ଜନା ନିଜର ନୀରବ ଭାଙ୍ଗି କହିଲା, ନାଇଁରେ ରାକେଶ, ଏଥିରେ ତୋର ଭୁଲ କ'ଣ? ଏସବୁ ଭାଗ୍ୟର ଖେଳ। ତତେ ମାଧ୍ୟମ କରି ଆମ ଦୁଇ ଜଣଙ୍କୁ ଅଲଗା କରିଦେଲା। ତୁ ନିଶ୍ଚିନ୍ତରେ ରହ। ହେଲେ ରମେଶ ଭାଇର ଏମିତି କରିବାର ନଥିଲା। ମୁଁ ବି ଜାଣିନଥିଲି ରେ, ମୋ ପାଇଁ ଏକ ନିରୀହ ପ୍ରାଣର ଅନ୍ତ ହୋଇଗଲା। ଭଗବାନ ତାଙ୍କ ଆତ୍ମାକୁ ସ୍ୱର୍ଗତି କରନ୍ତୁ। ଆଉ ତୁ ମୋର ଜଣେ ଭଲ ସାଙ୍ଗ, ତୁ କିଛି ବି ଭୁଲ କରିନୁ ରେ। ତୁ ଜଲ୍ଦି ଭଲ ହେଇଯା, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ରାକେଶ ହସି ହସି କହିଲା, ହେ ଭଗବାନ, ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିପାରିଛି। ଏବେ ମୋତେ ତୁମେ ତୁମ ପାଖକୁ ନେଇଯାଅ। କହି ଟଳି ପଡ଼ିଲା ସଞ୍ଜନା ଉପରେ। ସଞ୍ଜନା ଡାକିଲା, ରାକେଶ, ଏ ରାକେଶ, ରାକେଶ। ଡକ୍ଟରମାନେ ଆସିଲେ, ଚେକଅପ୍ କରି କହିଲେ, "Sorry ma'am, he is no more, we are very very sorry." Sanjana ଏସବୁ ଅବାକ ହୋଇ ଶୁଣି ଚାଲିଥାଏ। ପାଟିରେ ଭାଷା ନଥାଏ, ଆଖିରେ ବି ଲୁହ ନଥାଏ। ଏକ କାଠ କଣ୍ଢେଇଟିଏ ପାଲଟିଯାଏ ସଞ୍ଜନା। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ବାଏ।